ଶାଗୁଆନ ପଟାର କଳା ମଚମଚ ଓଜନିଆ କାଠ ଆଲମାରିଟି ଆମ ବାରିଘରେ ସଗର୍ବେ ମୁଣ୍ଡ ଟେକି ଠିଆ ହେଇଥିଲା କୋଉକାଳୁ। ବୋଉ ବାହା ହେଇ ଆସିବା ବେଳେ ତା ବାପ ଘରୁ ଏଇଟିକୁ ନେଇ ଆସିଥିଲା। ଅତି ସାଧାରଣ ଦେଖାଯାଉଥିବା ଏଇ ଆଲମିରା ପ୍ରତି ବୋଉର ଗୋଟେ ଅଦ୍ଭୁତ ଆକର୍ଷଣ। ଏ ଆଲମିରାରେ ତାର ଏକଚାଟିଆ ଅଧିକାର। ତା ଅଣ୍ଟାରେ ଅତି ସଯତ୍ନେ ଖୋସିଥାଏ ସେ ଚାବିଟିକୁ। ଏହାର ଚାବି ସେ କାହାରିକୁ କେବେ ଛୁଆଇଁ ଦିଏନି, ଏପରିକି ବାପାଙ୍କୁ ମଧ୍ୟ ନୁହେଁ। ବୋଉ ଯେତେବେଳେ ବି ଆଲମିରା ଖୋଲେ, ଗନ୍ଧ କର୍ପୂର ଓ ନୂଆ ଲୁଗାର ଏକ ଫେଣ୍ଟା ଫେଣ୍ଟି ମିଠା ବାସ୍ନା ସାରା କୋଠରୀରେ ଖେଳେଇ ହେଇଯାଏ। ସେ ବାସ୍ନା ଟିକକ ପାଇବା ପାଇଁ ଛୁଆବେଳେ ଆମେ ସବୁ ଭାଇ ଭଉଣୀ ଉତ୍କଣ୍ଠିତ ହୋଇ ଅନେଇ ବସିଥାଉ ବୋଉର ଆଲମିରା ଖୋଲିବା ନେଇ। ବୋଉ ପାଇଁ ଏଇଟି କେବଳ ଗୋଟିଏ ଆଲମିରା ନଥିଲା, ଏଇଟି ଥିଲା ତା ବୋଉର ସନ୍ତକ। ମୋ ଆଈ କାଳେ ଆଣିଥିଲା ତା ବାପ ଘରୁ, ତାପରେ ବୋଉ ନେଇ ଆସିଥିଲା ଏଇଟିକୁ। ପିଉସୀମାନଙ୍କ ବାହାଘର ବେଳେ ବୋଉ ତାର ସମସ୍ତ ସୁନା ଗହଣା, ପିତ୍ତଳ ବାସନକୁସନ, ବଡ଼ କାଠ ପେଡ଼ି ସବୁ ଦେଇସାରିଥିଲା, କେବଳ ଏଇ ଗୋଟିଏ ବ୍ୟତୀତ। ଏଇଥିପାଇଁ ତାର ଅଦ୍ଭୁତ ଆକର୍ଷଣ। ଏଇଟି ଥିଲା ତାର ଲକ୍ଷ୍ମୀ ଭଣ୍ଡାର। ତା ସୁଖ ଦୁଃଖ, ଅଭାବ ଅସୁବିଧା, ଲୁହ କାନ୍ଦ, ହସ ଖୁସି, ସ୍ମୃତି ଅନୁଭୂତିର କୁବେର ବେଡ଼ି। ଆମ ପିଲାବେଳର ସବୁ ଫଟୋ, ଆମ କୃତି କୃତିତ୍ୱର ଛବି, ଆମ ନୂଆ ସର୍ଟ ପ୍ୟାଣ୍ଟ ଜାମା ସବୁ ତାରି ଭିତରେ ରହୁଥିଲା। ଘରକୁ କୁଣିଆ ମିତ୍ର ଓ ବନ୍ଧୁ ବ୍ୟବହାର ସବୁଠି ଦେବା ନେବାରେ ବୋଉ ତା ଆଲମାରିରୁ ନୂଆ ଲୁଗାପଟା ସବୁ ବାହାର କରେ। ଘରର ସଉଦାପତ୍ର, ଚାଷବାସ, ମୂଲିଆ ହଳିଆ, ପୂଜା ପର୍ବ ପାଇଁ ଯାହାକୁ ଯେତେବେଳେ ଯାହା ଟଙ୍କା ପଇସା ଦରକାର ହୁଏ, ବୋଉ ତାର ଏଇ ଲକ୍ଷ୍ମୀ ଭଣ୍ଡାର ଖୋଲି ଟଙ୍କା ବାହାର କରିକି ଦିଏ। ଏଇ ଆଲମାରିକୁ ନେଇ ବେଳେବେଳେ ମୁଁ ବୋଉକୁ ଚିଡ଼ାଏ, ବୋଉ, ଏ କାଠ ଆଲମାରି ଯେତେବେଳେ ଉଇ ଖାଇଦେବ, ଚୋର ଭାଙ୍ଗି ସବୁ ନେଇଯିବ। ଏଇଟିକି କାହିଁକି ତୁ ଏତେ ଭଲ ପାଉ ଯେ? ବାପାଙ୍କୁ କହି ନୂଆ ଲୁହା ଆଲମାରିଟା ଆଣୁନୁ। କେଉଁ ଗୋଟେ ମାନ୍ଧାତା ଅମଳର ଜିନିଷ ପାଇଁ ତୋର ଏତେ ଲୋଭ? ଅନ୍ୟବେଳେ ପ୍ରାୟ ଶାନ୍ତ ରହୁଥିବା ବେଳେ ବୋଉ ତା ବାପଘର ବିଷୟରେ କିଛି କଥା କିମ୍ବା ଜିନିଷ କଥା ଉଠିଲେ ବୋଉ ଆଦୌ ସମ୍ଭାଳି ପାରେ ନା। ସେ ରାଗିକି ନାଲ ପାଚିଯାଏ। ତା ବାପଘର ସପକ୍ଷର ଅଣ୍ଟା ଭିଡ଼ି ଓକିଲାତି କରିବାକୁ ବାହାରି ପଡ଼େ। ମୋ ବୋଉର ସ୍ମୃତିକୁ ତୁ ମାନ୍ଧାତା ଅମଳର ଜିନିଷ ବୋଲି କେମିତି କହିପାରିଲୁ କହି ବୋଉ ମୋତେ ଧୁମ୍ ଗାଳି ଦିଏ। ସବୁ ଝିଅମାନେ ବୋଧେ ଏମିତି, ଦୁନିଆର ସବୁ ଦୁଃଖ କଷ୍ଟ ସହିଯିବେ ପଛକେ ବାପଘର ବିରୁଦ୍ଧରେ ପଦେ କଥା ସହିପାରିବେନି। ବୋଉର ଗାଳି ଶୁଣି ମୁଁ କିଛି ଦିନ ଚୁପ୍ ରହିଯାଏ। ପୁଣି କିଛି ଦିନ ପରେ ସେଇ କଥାର ପୁନରାବୃତ୍ତି ହୁଏ। ପରିବର୍ତ୍ତନ ତ ଦୁନିଆର ନିୟମ, ଆମେ ବା ଏଥିରୁ କେମିତି ବାଦ ପଡ଼ିଥାନ୍ତୁ? ୟାରି ଭିତରେ ବିତି ଯାଇଛି ଅନେକ ବର୍ଷ। ଗାଁର ନୁଆଳିଆ ଚାଳ ଘର ବଦଳରେ ଛିଡ଼ା ହୋଇଥିଲା ଏକ ପକ୍କା ଘର। ମୁଁ ବାହା ହେଇ ଚାଲି ଯାଇଥିଲି ମୋ ଶାଶୁ ଘରକୁ। ଭାଇମାନେ ବାହାସାହା ହୋଇ ନିଜ ନିଜ କର୍ମକ୍ଷେତ୍ରରେ। ବାପା ଆମକୁ ଛାଡ଼ି ଚାଲି ଯାଇଥିଲେ ଅନେକ ଦିନ ତଳୁ। ବଦଳି ଯାଇଥିଲା ଘରର ଚାଲିଚଳନି। ପୁରୁଣା ଆସବାବପତ୍ରର ସ୍ଥାନ ନେଇଥିଲା ନୂଆ ଡିଜାଇନର ଫର୍ଣ୍ଣିଚର ସବୁ। କେବଳ ବଦଳି ନଥିଲା ବୋଉର ଏଇ ଆଲମାରିଟି। ବୋଉ ସମସ୍ତଙ୍କୁ ତାଗିଦ କରିଦେଇଥିଲା, ସେ ବଞ୍ଚି ଥାଉ ଥାଉ ତା ଆଲମାରିରେ କେହି ଯେମିତି ହାତ ନ ଲଗାନ୍ତି। ଅଗତ୍ୟା ବୋଉ ଆଉ ତା ଆଲମାରି ଗାଁରେ ସେମିତି ହିଁ ଥିଲେ। ବୋଉର ସୁଖ ଦୁଃଖର ଏକମାତ୍ର ସାକ୍ଷୀ ହେଇଥିଲା ଏଇ ଆଲମାରି। ବୋଉ ଯିବାର ଆଜକୁ 12 ଦିନ ହେଇସାରିଥିଲା। କୁଣିଆ ମୈତ୍ର ସବୁ ଚାଲି ଯାଇଥିଲେ, କେବଳ ରହିଯାଇଥିଲୁ ଆମେ ଭାଇ ଭଉଣୀମାନେ। ମୁଁ ବି କିଛି ଘଣ୍ଟାର ଅତିଥି ଏ ଘରେ, ତାପରେ ଚାଲିଯିବି ମୋ ଶାଶୁ ଘରକୁ। ଜାଣେ ନା ପୁଣି ଥରେ କେବେ ଫେରିବି କି ନାହିଁ ଏଇଠିକି। କାରଣ ବାପା ମା ଚାଲିଯିବା ପରେ ଗୋଟେ ଝିଅର ଆଉ ବାପ ଘର ବୋଲି କ'ଣ କିଛି ଥାଏ କି? ଲୁହ ଛଳ ଛଳ ଆଖିରେ ମୁଁ ଚାହିଁଥାଏ ଘରର ଚତୁର୍ଦିଗକୁ। ବୋଉର ଆଲମାରି ସେମିତି ସେଇ ବାଡ଼ି ଘରେ କାନ୍ଥକୁ ଆଉଜି ଛିଡ଼ା ହୋଇଥିଲା। ଆଲମାରି ଦେଖିବା କ୍ଷଣି ମୋ ବୋଉ କଥା ମୋର ଆହୁରି ବେଶୀ ମନେ ପଡ଼ୁଥିଲା। ଭାଇମାନଙ୍କ ଭିତରେ ଜମି ବାଡ଼ି ଘରଦ୍ୱାର ସବୁ ଭାଗବଣ୍ଟା ସରିଥିଲା। ବୋଉର ଆଲମାରିକୁ ପୁରୁଣା କାଳିଆ ଅଦରକାରୀ ପଦାର୍ଥ କହି କାହାରିକି ବିକି ଦେବାକୁ କହୁଥିଲେ ଭାଉଜମାନେ। ଏଯାଏ କବାଟ ପାଖରେ ରହି ସବୁକିଛି ନୀରବରେ ଦେଖୁଥିଲି ଆଉ ଶୁଣୁଥିଲି ମୁଁ। ବୋଉର ଆଲମାରି କଥା ଉଠିବାରୁ କିନ୍ତୁ ମୁଁ ଆଉ ନିଜକୁ ଅଟକେଇ ପାରିଲିନି। ଭାଇମାନଙ୍କୁ ନେହୁରା ହେଲି କାହାକୁ ଏଇଟିକୁ ନ ବିକିବା ପାଇଁ। ପାରୁଛ ଯଦି ମୋ ବୋଉର ସନ୍ତକ ହିସାବରେ ଏଇଟାକୁ ମୋତେ ଦେଇଦିଅ। ବଡ଼ ଭାଉଜ ତାତ୍ସଲ୍ୟ ଭରା ହସି ହସି ଆଲମାରି ଚାବିକାଠିଟି ମୋ ହାତକୁ ବଢ଼େଇ ଦେଇ କହୁଥିଲେ, ଝିଅମାନଙ୍କର ବାପଘର ସବୁ ଜିନିଷରେ ଭାରି ଲୋଭ। ଦେଖୁନ, ଏଇ କେଇ ଖଣ୍ଡ କାଠପଟାକୁ ବି ନେବା ପାଇଁ କେମିତି ଚାହିଁ ବସିଛନ୍ତି। ସେପଟ ଘରୁ ଦୁଇ ଭାଉଜଙ୍କର ଖିଲି ଖିଲି ହସ ଶୁଭୁଥିଲା ବେଳେ ମୋ ଆଖିପତା ଦୁଇଟି ମୁଦି ହେଇଯାଉଥିଲା ଲୁହରେ। ମୁଁ ଚାବି ନେଇ ଦୌଡ଼ି ଯାଇଥିଲି ସେ ଆଲମିରା ପାଖକୁ।
ଚାବି ଖୋଲିଦେବା ମାତ୍ରେ ଏକ ଅଦ୍ଭୁତ ବାସ୍ନା ସଞ୍ଚରି ଯାଉଥିଲା ମୋ ସମସ୍ତ ଶିରା ପ୍ରଶିରାରେ।